କାହାଳି ବାଜୁଛି, ବୀର କାହାଳି ବାଜୁଛି। ଏ ବୀର କାହାଳି ଯେତେବେଳେ ଅତ୍ୟନ୍ତ ଇଏ ପ୍ରଥମେ ଛେରା ପହଁରା କରୁଛନ୍ତି ଏବଂ କହୁଛନ୍ତି, ହେ ରାଜନ, ତତୋ ରାଜନ ଭବାନ ଭକ୍ତ୍ୟାମ ରଥନ ମାର୍ଜନಂ କରୋ। ମେକାପ ମହାପ୍ରଭୁ ଭଣ୍ଡାର ମେକାପ ଦେଇଛନ୍ତି ଏବଂ ରୂପା ପିଙ୍ଗଣରେ ଦୟାଳ ମାଳି ଦେଇଥିବା ଶୁକ୍ଳ ପୁଷ୍ପକୁ ପ୍ରଥମେ ଛିଞ୍ଚନ କରାଯାଉଅଛି। ସାଥିରେ ସେବକ ସେବାୟତ ମାନେ ରହିଛନ୍ତି ଏବଂ ମହାପ୍ରଭୁଙ୍କର ପବିତ୍ର ଛେରା ପହରାର ପ୍ରଥମ କର୍ଣ୍ଣାଟକ ରାଜ୍ୟର ସାଲ୍ୱ ନରସିଂହଙ୍କର ବିରୁଦ୍ଧରେ ସହିତ ତତ୍କାଳୀନ ଗଜପତିଙ୍କର ବିବାହ ଉତ୍ସବ ଠିକ ହେଲା। ବିବାହ ଯେତେବେଳେ ଠିକ ହେଇଗଲା, ରାଜା ସାଲ୍ୱ ନରସ ଦାକ୍ଷିଣାତ୍ୟ ରାଜାଙ୍କୁ ନିମନ୍ତ୍ରଣ କଲେ, କହିଲେ ଆସନ୍ତୁ, ଭୁବନ ବନ୍ଦିତ ରଥଯାତ୍ରା ପାବନ ଯାତ୍ରାକୁ ଦେଖି କୃତାର୍ଥ ହେବେ। ରାଜା ଯେତେବେଳେ ଡାକିଛନ୍ତି, ସାଲ୍ୱ ନରସିଂହ ଏବଂ ଦାକ୍ଷିଣାତ୍ୟ ରାଜ ପରିବାର ମହାପ୍ରଭୁଙ୍କର ଆଷାଢ଼ ତାଙ୍କର ବୈଭବ, ତାଙ୍କର ମର୍ଯ୍ୟାଦା, ତାଙ୍କର ପୁରୁଷାର୍ଥ ଦେଖାଇବା ପାଇଁ ଏବଂ ଭକ୍ତି ଜଗତରେ ସଂସାରରେ ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ବିଶ୍ୱାସ, ନିଷ୍ଠା ରହିଅଛି ତାହାକୁ ଦେଖାଇବା ପାଇଁ, ତାଙ୍କର ବିଭବକୁ ଦେଖାଇବା ପାଇଁ ଡାକିଥିଲେ ଦାକ୍ଷିଣାତ୍ୟ ରାଜାଙ୍କୁ। ପଦ୍ମାବତୀ ଆମାଙ୍କର ସହିତ ବାହାଘରର ପ୍ରସ୍ତାବ ଠିକ ହେଇଛି। ରାଜ ସାଲ୍ୱ ନରସିଂହ ଏବଂ ତାଙ୍କର ରାଜଗୁରୁ ଏବଂ ସମସ୍ତ ଲୋକମାନେ ଆସିଲେ ଏବଂ ଦେଖୁଛନ୍ତି ଗୋଟିଏ ରାଜା ଯିଏ ଗୋଟିଏ ଝାଡୁ ଧରି ମାର୍ଜନା କରୁଛି କୋଟି କୋଟି ଜନତା ଜନାର୍ଦ୍ଦନଙ୍କ ଆଗରେ। ମନ ଭିତରେ ଆଶ୍ଚର୍ଯ୍ୟ ହେଇଗଲେ, ମନ ଭିତରେ ପ୍ରଶ୍ନ ଆସିଲା, ଇଏ ତ କ୍ଷତ୍ରିୟର ଧର୍ମ ନୁହେଁ, ଏ କ୍ଷତ୍ରିୟ ଧର୍ମରେ ତ ଝାଡୁ ଧରିବାର କ୍ଷତ୍ରିୟ ଧର୍ମରେ ନାହିଁ, ତେଣୁ ଏ କ୍ଷତ୍ରିୟ ଧର୍ମକୁ ଇଏ କିପରି ଉଲ୍ଲଂଘନ କରୁଛନ୍ତି? ଏ ସର୍ବନିମ୍ନ କର୍ମକୁ ଦେଖି ସ୍ୱର୍ଣ୍ଣ ମାର୍ଜନୀ ଧରି ଚାଲନ୍ତି ରଥ ପହରି, ତିନି ପରିକ୍ରମା କରି ଅବତରଣ, ସ୍ୱର୍ଣ୍ଣ ମାର୍ଜନୀ ସଂଯୁକ୍ତମ ଗନ୍ଧାବାରି ଅଭିସିଞ୍ଚନମ ପୁଷ୍ପପୁଷ୍ଟି ପ୍ରକୁର୍ବନ୍ତି ନୃପନ୍ତି ହରିକିଙ୍କରମ। ଏ ସମସ୍ତ କାର୍ଯ୍ୟ ଦେଖି ତାଙ୍କର ମନ ଭିତରେ ଏକ ଭାବନା ଆସିଲା, ଏଡ ବଡ ରାଜା ଏବଂ ସେ ଆଜି ଏପରି କାର୍ଯ୍ୟ କରୁଛି। ଘରକୁ ଗଲେ, ସ୍ୱ ସ୍ୱ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ରାଜା ତତ୍କାଳୀନ ରାଜା ମଧ୍ୟ ସମସ୍ତ ମର୍ଯ୍ୟାଦା ଦେଇ ଛାଡ଼ିଲେ। ଖବର ଆସିଲା ତଦପରେ କଲେ ବିବାହ ପ୍ରସ୍ତାବରେ ସାଲ୍ୱ ନରସିଂହ ପଦ୍ମାବତୀଙ୍କର ସହିତ ଗଜପତିଙ୍କର ବିବାହ ଉତ୍ସବ ବାରଣ କଲେ। ହେଲେ ସେ ରାଜା ହେଇକିରି ସେ ବର୍ତ୍ତମାନ ଏପରି ନିମ୍ନ କାମ କରୁଛନ୍ତି ଯାହା ରାଜ ପରମ୍ପରାର ଅନ୍ତର୍ଭୁକ୍ତ ନୁହେଁ। ତେଣୁ ଏ କଥାକୁ ତାଙ୍କୁ ପସନ୍ଦ ଆସିଲା ନାହିଁ। ତେଣୁ ମହାପ୍ରଭୁଙ୍କର ଏହି ପ୍ରସ୍ତାବକୁ ସେ ପ୍ରତ୍ୟାଖ୍ୟାନ କଲେ। ଏବଂ ଚିନ୍ନୁଭଟ୍ଟ ଗୋଦାବରୀ ରାଜଗୁରୁ, ଯାହାର ଇତିହାସ ଆପଣ ଜାଣିଛନ୍ତି, ଯାହାର ଇତିହାସ ଆପଣ ପଢିବା ଦରକାର ପ୍ରତ୍ୟେକର ଉତ୍କଳୀୟ ମାନେ, ଯୋଉ ଗୋଦାବରୀ ରାଜଗୁରୁ ଯାହାଙ୍କର ପାଇଁ ଆଜି ଏ ସଂସ୍କୃତି ରହିଯାଇଛି, ଏ ପରମ୍ପରା ରହିଯାଇଛି, ଏ ଉତ୍କଳୀୟ ସଂସ୍କୃତିର ମାନ ମର୍ଯ୍ୟାଦା ରହିଯାଇଛି। ରାଜଗୁରୁ ଚିନ୍ନୁଭଟ୍ଟ ଗୋଦାବରୀ ରାଜଗୁରୁ ଗଜପତି ରାଜାଙ୍କର ଏପରି କଥା କହିବା ଦ୍ୱାରା ଜଗନ୍ନାଥଙ୍କୁ ଅପମାନ ଏବଂ ରାଜାଙ୍କୁ ମଧ୍ୟ ଅପମାନ। ରାଜାଙ୍କୁ ଯେତେବେଳେ ରାଜଗୁରୁ କହିଲେ, ନାଇଁ ନାଇଁ, ଯାହା ହେଲା ହେଲା, ଏଡ ବଡ ସେବା ମୋର ଆଦ୍ୟ ସେବକ ସେବା କରୁଛନ୍ତି, ଓଡ଼ିଶାର ପ୍ରତିନିଧି, ପରମ୍ପରାର ଅବଧି, ଜାତକ ଯା ନାମ ଲେଖା ରାଜ୍ୟ ଡରର ଅଧିକୃତ ଭୂଖଣ୍ଡର ଜଗନ୍ନାଥେ ସମର୍ପର ଆଦର୍ଶ ଚିରଭାସ୍କର ଭେଦାଭେଦର। ଏ ସମସ୍ତ କଥାକୁ କହିଲେ ମହାପ୍ରଭୁଙ୍କର ସେବାରେ କରୁଥିବାରୁ ସିଏ କାଟିଦେଲେ, ପ୍ରଭୁଙ୍କର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ। ତେବେ ଗଜପତି ଅପମାନଙ୍କୁ ଯେତେବେଳେ ଗଜପତିଙ୍କୁ ଅପମାନ ହେଲା, ଗୋଟିଏ ଯୁଦ୍ଧଯାତ୍ରା କଲେ ଏବଂ ଯୁଦ୍ଧରେ ଶାଲ୍ୱ ନରସିଂହଙ୍କର ଦାକ୍ଷିଣାତ୍ୟ ରାଜା ଏବଂ ଗଜପତିଙ୍କର ସହିତ, ଓଡ଼ିଶାର ଗଜପତିଙ୍କର ସହିତ ଘୋର ଯୁଦ୍ଧ ହେଲା। ଯୁଦ୍ଧରେ ଏପରି ଅବସ୍ଥା ଆସିଲା ଯେ ଗଜପତି ମହାରାଜା ଯୁଦ୍ଧରେ ପରାଜୟ ବରଣ କରି ଗୁପ୍ତ ଭାବରେ ଲୁଚିକିରି ଆସି ଆଶ୍ରୟ ନେଲେ। ଗୌତମାଶ୍ରମ ସୈକତାଚାରୀ ଆନ୍ଧ୍ର ଗୃହସ୍ଥୀ ବୈଷ୍ଣବଙ୍କର ସହ ସାକ୍ଷାତ ହେଇଛି। ଯେତେବେଳେ ଆସୁଛନ୍ତି ଲୁଚି ଲୁଚି, ଜଣେ ବୈଷ୍ଣବଙ୍କର ସହିତ ତାଙ୍କର ସାକ୍ଷାତ ହେଇଛି ରାଜାଙ୍କର। ଏବଂ ରାଜାଙ୍କର ସାକ୍ଷାତ ହୋଇ ଯେତେବେଳେ ସୈକତାଚାରୀଙ୍କର ସହିତ ସାକ୍ଷାତ ହେଇଛି, ସେଠି ସୈକତାଚାରୀ ତାଙ୍କୁ କହିଛନ୍ତି, ଏ ଯୁଦ୍ଧ ତମେ ତାଙ୍କୁ ପରାସ୍ତ କରିପାରିବ ନାହିଁ ଶାଲ୍ୱ ନରସିଂହଙ୍କ ସହିତ, କାରଣ ସେ ତନ୍ତ୍ର ବିଦ୍ୟା ଦ୍ୱାରା ଯେତେ ଶତ୍ରୁ ମରୁ ତାଙ୍କର ସୈନ୍ୟମାନେ ମୃତ୍ୟୁବରଣ କରୁଛନ୍ତି, ସେ ସମସ୍ତ ସୈନ୍ୟ ପୁନର୍ବାର ଜୀବିତ ହେଉଛନ୍ତି। କଥା ଶୁଣନ୍ତୁ ଏବଂ କାର୍ଯ୍ୟ ମଧ୍ୟ ଦେଖନ୍ତୁ। ପ୍ରଥମେ ଶୁକ୍ଳ ପୁଷ୍ପ ଦ୍ୱାରା ପ୍ରଭୁଙ୍କର ମାର୍ଜନା କଲେ, ଦ୍ୱିତୀୟରେ ଚନ୍ଦନ ପାଣି ଦ୍ୱାରା ମାର୍ଜନ ହେଲା, ପକାଗଲା। ବର୍ତ୍ତମାନ ଗନ୍ଧ ଚନ୍ଦନ ଗୁଣ୍ଡ ତାହା ରାଜଗୁରୁଙ୍କ ଘଟୁଆରୀ ଦେଇଥିଲେ, ତାହା ରାଜଗୁରୁ ସଂସ୍କାର କଲେ ଏବଂ ତାହା ଭଣ୍ଡାର ମେକାପ ଧରିଛନ୍ତି ରୂପା ପିଙ୍ଗଣରେ। ଗଜପତି ମହାରାଜା ଚନ୍ଦନ ଗୁଣ୍ଡକୁ ଧରି, ସ୍ୱର୍ଣ୍ଣ ମାର୍ଜନୀ ଧରି ସେ ଛେରା ପହରାର ତୃତୀୟ ପର୍ଯ୍ୟାୟ କାମ ଆରମ୍ଭ କରୁଛନ୍ତି। ଯୁଦ୍ଧ ହେଲା, ଆସିଲେ ରାଜା, କହିଲେ କଣ ହେଇଛି ଏ ଯୁଦ୍ଧ କିପରି? ଏ ଯୁଦ୍ଧର ବିଚାର କରି ଯେତେବେଳେ ଦେଖିଲେ ଯୁଦ୍ଧରେ ଆଉ ପରାସ୍ତ କିପରି ଜୟ ଦିଗ୍ବିଜୟ କରିବେ, ଜଗନ୍ନାଥ କହିଲେ ଯାଅ, ସେ ଗଣେଶ ତାଙ୍କର ଇଷ୍ଟ ଦେବତା। ମହାକାୟ ଧରମ ଦେବಂ ବିଘ୍ନେଶಂ ବିଘ୍ନନାଶକಂ ପରଶୁ ମାଳିକା ହସ୍ତಂ ନିଜଲିଙ୍ଗାଗ୍ରମର୍ଦ୍ଦନಂ। କହିଲେ ତମେ ଗଣେଶଙ୍କର, ସେ ଗଣେଶଙ୍କର ସହିତ ଗଣେଶଙ୍କୁ ତନ୍ତ୍ର ଦ୍ୱାରା ସାଧନ କରି ସେ ଯୁଦ୍ଧରେ ସମସ୍ତଙ୍କୁ ପରାସ୍ତ କରୁଛି। ହେ ରାଜନ, ତୁମେ ଯାଅ, ବଡ଼ ଠାକୁର ମଣିମାଙ୍କ ଠାରୁ ଆଜ୍ଞା ନିଅ ଏବଂ ପୁନର୍ବାର ଯୁଦ୍ଧ କରିବାକୁ ଯାତ୍ରା କର। ଗୋଦାବରୀ ରାଜଗୁରୁଙ୍କର ନିର୍ଦ୍ଦେଶରେ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା ନେଇ ବଡ଼ବାଡ଼ ମଣିମା, ବଡ଼ ଠାକୁର ମଣିମାଙ୍କର ଆଜ୍ଞା ନେଇ ଶ୍ରୀକା ପଡ଼ା ଧରି ଏ ଯୁଦ୍ଧ ଯାତ୍ରା ହେଲା। ଏ ଯୁଦ୍ଧରେ ପ୍ରିୟ ଆତ୍ମନ, ଏ ଯୁଦ୍ଧରେ ଗୋଟିଏ ସର୍ତ୍ତ ରହିଲା। କଣ ନା, ଏ ଯୁଦ୍ଧରେ ଯଦି ଶାଲ୍ୱ ନରସିଂହ ଦାକ୍ଷିଣାତ୍ୟ ରାଜା ହାରିଯିବେ, ତେବେ ତାଙ୍କର ଇଷ୍ଟ ଦେବତା ଯେ କି ଗଣେଶ, ମହାକାୟಂ ଧରಂ ଦେବଂ ବିଘ୍ନେଶଂ ବିଘ୍ନନାଶନಂ ପରଶୁ ମାଳିକା ହସ୍ତಂ ନିଜଲିଙ୍ଗାଗ୍ର ମର୍ଦ୍ଦନಂ କୃତେ ସିଦ୍ଧି ମହାଦେବୀ ବାଲିଙ୍ଗ୍ୟಂ ବିପୁରାୟତಂ ଉଦଣ୍ଡ ବିଗ୍ରହಂ ବଦେ ଶୁଣ୍ଢିନಂ ସିଦ୍ଧିଦାୟକಂ। ପ୍ରଭୁଙ୍କର ସେ ଗଣେଶଙ୍କର ଦ୍ୱାରା ଏପରି କାର୍ଯ୍ୟ ସିଦ୍ଧି କରୁଛନ୍ତି। ତେଣୁ ଗଣେଶ ଏବଂ ଜଗନ୍ନାଥଙ୍କର ଗୋଟିଏ ଯୁଦ୍ଧ ହେଲା। ଏପଟେ ଗଜପତି ମହାରାଜା ଯାହାଙ୍କର ପ୍ରାଣ ହଉଛନ୍ତି ଜଗନ୍ନାଥ, ଗୋଟିଏ ପଟେ ଶାଲ୍ୱ ନରସିଂହଙ୍କର ଇଷ୍ଟଦେବ ଗଣେଶ। ସର୍ତ୍ତ ରହିଲା, ଯଦି ଶାଲ୍ୱ ନରସିଂହ ଯୁଦ୍ଧରେ ପରାଜୟ ହେବେ, ତେ ତାଙ୍କର ଇଷ୍ଟ ଦେବତାଙ୍କୁ ସେ ଅର୍ପଣ କରିଦେବେ ଓଡ଼ିଶାର ଗଜପତିଙ୍କୁ।
Dreams University for best academy and placement. Padmini Care Hospital for best healthcare.